ତୁନି ପଡ଼େଲ ନାନୀ, କାନ୍ଦନା, ତୋ ଦିହ ପାଚିବ, ତୁନି ପଡ଼େ। ଏ ଯୋ ଲୁହ ନ କନ୍ଦାଇ ମାଇ ପିଲାଟାକୁ ରକତ କନ୍ଦଉ।
କାନ୍ଦ।
ପୋଛି ପହଁରି ହେଇଯିବୁ।
କିଛି ହବନି ମୋର।
ଛିଡି ପଡ଼ିବ।
କିଛି ହବନି।
ଗଡ଼ଗଡ଼େଇବ।
କିଛି ହବନି।
ପାଇସାର ରକତ ଖିଆ ରକତ ପାଇଛି ଜାଣି।
କିଛି।
ଏ ଯୋଉ ରାତି ଅଧରେ ମାଇ ପିଲାଟାକୁ ବାନ୍ଧିକିରି ହଟ ହଟା କରୁନ, ଗୁଡାକ ଭଲ ନାହିଁ।
ଭଲ।
ପିଲାର ଉଷୁରୁ ନିଶ୍ୱାସ ପଡିବ।
କିଛି ହବନି।
ମଲେ ମଢ ଏକା ହବ।
ମଲେ ହଇଏ ମଲେ ସମସ୍ତେ ମଢ ହଉଛନ୍ତି, ମୁଁ ମଧ୍ୟ ମଢ ହେଇଛି, କି ବଡ କଥା?
ମଢ ହବ। ମଢ ହବ ହବ, ମାତ୍ର ତମ ମଢ ସହଜରେ ପଡିବନି।
ସହଜରେ ପଡିବନି।
ସହଜରେ ପଡିବ।
ପଡିବନି।
ଏ ଯୋଉ ମାଇ ପିଲାଟାକୁ ଏମିତି କନ୍ଦଉନ, ତମ ମଢକୁ ଗେଞ୍ଜଣା ବାଟରେ ଗେଞ୍ଜିଲା ଏକା ତମେ ପଡିବ।
କିଏ ଏମିତି ତୃତୀୟ ପାଣ୍ଡବ କ୍ଷତ୍ରିୟ ଅର୍ଜୁନକୁ ଗୋଟେ ଅଣ୍ଡା ପିଲା ସେ ଗେଞ୍ଜି ଦବ ମଢୁକୁ? ତୁ ଗେଞ୍ଜି ଦବୁ? ଇଏ ଭିଡ଼ି ମୋ ମଢୁକୁ ଗେଞ୍ଜିବ, ଗେଞ୍ଜିଲା ବେଳକୁ ମାରି ମୁଣ୍ଡ ଗୋଟେ ନାତ ତ ଛତି ହେଇଯିବ। ମୁଁ ମରିକି ପଡିଥିବି, ଇଏ ମତେ ଗେଞ୍ଜୁଥିବ।
ଆଉ କଣ, ଏମିତି କେତେ ଲୋକ ଗେଞ୍ଜିଲାଣି ନା ତମକୁ ଜଣକୁ କଣ?
ମରିବି ପଡିଥିବି, ତୁ ଗେଞ୍ଜିବୁ। ମାଝି ପାଖକୁ ଧାଉଁରେ ପଥର ଧାଇଁଥିଲୁ।
ତୁନି ପଡେଲ ଝିଅ, ତୋ ଭାଗ୍ୟ ମନ୍ଦଲ, ତୋ ଭାଗ୍ୟରେ ତୋ କୁକୁର ମୁତି ଦେଇଛି, ତୁ କାହାକୁ କହିଲେ କଣ ହବ? ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ହଟ ହଟା ହୋଇବାକୁ ଦଇ ବଜା କଲା ରେ।
ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ ଲେଖା ଥିଲା ରେ। ହଟା ହେବା ପାଇଁ ଦଇ ବଜା କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାହା ମୁହଁ ଚାହିଁ ଆଜି ଘରୁ ବାହାରି ତୁ ଥିଲୁ, ବନ୍ଧନ ହୋଇବାକୁ ଯା କରମେ ତୋ ଥିଲା ରେ।
ରାଜବାଣୀ କର୍ମେ କି ଲେଖା ଥିଲା ରେ,
କଳା ମଲି କପାଳେ ଲେଖା
ଥିଲା ରେ।
ସୁଖେ ସୁଖେ ମାରିଲେ।
ହଟା ହେବା ପାଇଁ ଦଇ ବଜା କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
ଆଜ୍ଞା।
ରକ୍ଷକ।
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ?
ନୌକର ଲୋକ ହେଲେ ମଧ୍ୟ ମୋ କଥାଟା ମାନ।
କଣ?
ମାଇ ପିଲାଟାକୁ ଛାଡି ଦିଏ।
ଛାଡ଼ିବିନି।
ଛାଡିବନି?
ଛାଡ଼ିବିନି।
ଯଦି ଛାଡିବନି, ସେ ଯଦି ମରି ହଜିଗଲା, ସେ ପାପରେ ମୋର ଭାଗ ନାହିଁ।
ମରିଯାଉ, ମରିଯାଉ ସେ ନିଲକ୍ଷଣୀ, ସେଥିରେ ଗୋଟେ କି ପାପ?
କି ପାପ?
କି ପାପ?
ବୋଲେ ପାପ କଣ ଜାଣିନ?
ନା।
ଧର୍ମ କଣ ଜାଣିନ?
ନା।
ପାପର ସଂଜ୍ଞା କଣ ଜାଣିନ?
ନା।
ହଁ, ତମେ ଏଇଥିପାଇଁ ଏ କର୍ମ କରିଛ। ହଇ ହେ, ମଣିଷ ଜନ୍ମ ପାଇକିରି ଧର୍ମ ପାପ କିଛି ଜାଣୁନ?
ନା।
ଭଲ ମନ୍ଦ ବୋଲି କିଛି ଜାଣିନ?
ନାହିଁ।
ଶାସ୍ତ୍ର କଣ ଲେଖାଇ ଜାଣିଛ?
କଣ?
ଆହାର ନିଦ୍ରା ଭୟ ମୈଥୁନ୍ୟ ସମାନ ଏତତ ପଶୁ ନରାଣ ଧର୍ମ ହି ତେଷାମଧିକ ବିଶେଷ ଧର୍ମ ହି ବିନା ପଶୁ ବି ସମାନ। ମଣିଷ ପଶୁ ଭିତରେ ତଫାତ କଣ?
କଣ ପ୍ରଭେଦ?
ତାକୁ ପଶୁ, ଆମକୁ ମଣିଷ ବୋଲି କାହିଁକି?
କାହିଁକି?
ଆହାର ନିଦ୍ରା ଭୟ ମୈଥୁନ୍ୟ।
ମୈଥୁନ୍ୟ।
ଆହାର ଖାଇବା, ଆମେ ଖାଉଛେ, ପଶୁ ଖାଉଛୁ?
ଖାଉଛି।
ନା ନାହିଁ?
ଖାଉଛି।
ନିଦ୍ରା।
ଆମେ ନିଦ୍ରାରେ ଶୋଉଛେ, ପଶୁ ମଧ୍ୟ ନିଦ୍ରାରେ ଭୟ ଆମ ପାଖରେ ଅଛି, ପଶୁ ପାଖରେ ମଧ୍ୟ ଭୟ ଅଛି।
ଶୋଉଛି। ଅଛି।
ମୈଥୁନ୍ୟ କାମ ଶକ୍ତି ଆମ ପାଖରେ ଅଛି, ତା ପାଖରେ ମଧ୍ୟ ଅଛି।
ଅଛି।
ନା ନାହିଁ?
ହଁ।
ହାତ ଗୋଡ ଆଖି କାନ ନାକ ପାଟି ଆମର ଅଛି, ଆମେ ପୁଅ ଝିଅ ଜନ୍ମ କରିପାରୁଛୁ, ସେ ମଧ୍ୟ ବାଛୁରୀ ହେଲେ ମଧ୍ୟ ତାକୁ ପଶୁ, ଆମକୁ ମଣିଷ କାହିଁକି?
ତାର ବି ଅଛି। ଜନ୍ମ କରିପାରୁଛି। କାହିଁକି?
ନା ଆମ ପାଖରେ ଯାହା ଅଛି ତା ପାଖରେ ତାହା ଅଛି, କିନ୍ତୁ ଗୋଟିଏ ଜିନିଷ ତା ପାଖରେ ନାହିଁ।
କୋଉଟା ନାହିଁ?
ଗୋଟିଏ ଜିନିଷ ତା ପାଖରେ ନାହିଁ।
କଣ ନାହିଁ?
ତେଣୁକରି ତାକୁ ପଶୁ ବୋଲିକିରି କୁହାଗଲା।
କଣ ନାହିଁ?
ଧର୍ମ ହିଁ ତେଷାମଧିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ସମାନ। ଧର୍ମ କଣ ପାପ କଣ ସେ ଜାଣିପାରିଲା ନାହିଁ ବୋଲିକି ତାକୁ ପଶୁ ବୋଲିକିରି କୁହାଗଲା।
କେମିତି ଜାଣିପାରୁନି? କୋଉଟା?
ଗୋଟେ ମଣିଷ କାନରେ ହରେ କୃଷ୍ଣ ବୋଲି କହିଲେ ସେ ଘୋଷି ପାରିବ? ଗୋଟେ ଗୋରୁ ଗାଈ କାନରେ ଯିବ ହରେ କୃଷ୍ଣ ବୋଲି କହିଲେ ସେ ଜାଣିବ ନା? ନା କରିପାରିବ। ଗୋଟେ ମଣିଷଟାକୁ ପାଠ ପଢେଇଲେ ସେ ଦି ଅକ୍ଷର ପାଠ ପଢିପାରିବ। ଗୋଟେ ଗାଈକି ନେବା ପାଠ ପଢେଇଲେ ସେ କଣ ପଢିବ କି? ବାଛୁରୀଟାକୁ ପଢିପାରିବ? ଏ ଜ୍ଞାନ ନାହିଁ କି ତା ପାଖରେ ଧର୍ମ ବୋଲି ଗୋଟେ ଜିନିଷ ନାହିଁ। କଣ ଧର୍ମ ନାହିଁ?
କଣ
ନା ଯୋଉ ଧର୍ମଟା ହଉଛି କଣ ନା ଗୋଟେ ଗାଈ ଦାମ୍ବୁଟି ଜନ୍ମ କରୁଛି, ଦାମଡ଼ା ହେଇସାରିଲା ପରେ ସେ କଣ କରୁଛି? ଯୋଉ ମାଠୁ ଆଗ ଜନ୍ମ ହେଇଥାଉଛି ସେ ମାକୁ ହରଣ ଯଦି ଧର୍ମ କଣ ପାପ କଣ ଜାଣିଥାନ୍ତା ତାହେଲେ ସେ ମାକୁ ହରଣ କରନ୍ତା ଭଲ ମନ୍ଦ କଣ ନା ଯୋଉଠି ଖାଉଛି ଡଙ୍ଗାରେ ସେପଟେ ଖାଉଛି, ଏପଟେ ସେ ଝାଡା ଯେହେତୁ ଭଲ ମନ୍ଦ କଣ, ଭଲ କୋଉଟା ମନ୍ଦ କଣ ଜାଣୁନି ବୋଲିକିରି ଯୋଉଠି ଖାଉଛି ସେଠି ଝାଡା
କରୁଛି। ନାହିଁ। ଫେରୁଛି।
ବସୁଛି।
ବସୁଛି।
ତେଣୁ ତାକୁ କୁହାଗଲା ତାକୁ କୁହାଗଲା ପଶୁ।
ପଶୁ।
ଯଦି ମଣିଷ ହେଇକି ଯଦି ଧର୍ମ କଣ ପାପ କଣ ଭଲ କଣ ମନ୍ଦ କଣ ଏ ଦିଟା କଥା ଜାଣିପାରିବନି, ତାକୁ ମଣିଷ ନା ପଶୁ କୁହାଯିବ?
ତାହା ବୋଲି ମୁଁ ପଶୁ।
ତମେ ପଶୁଠୁ ହିଁ ମାନ।
ମୁଁ ପଶୁ। କଣ ପଶୁଠୁ ମାନ?
ଆରେ ମଣିଷ ଜନ୍ମ ପାଉଛ, ତମେ କହୁଛ ମୁଁ ଧର୍ମ ଜାଣିନି କି ପାପ ଜାଣିନି।
ମୁଁ ଜାଣିପାରୁନି।
ଯଦି ଭଲ ମନ୍ଦ କିଛି ଜାଣୁ, ତମେ କି ମଣିଷ? ଖାଲି ହାତ ଗୋଡ଼ ଚାରିଟା ହେଲେ ମଣିଷ?
ହଁ।
ନାଇଁ।
ଆଉ କଣ?
ହାତ ଗୋଡ଼ ଚାରିଟା ହେଲେ ମଣିଷ।
ଆଉ କଣ?
ଓଡ଼ିଆ ଭାଗବତରେ ଲେଖା ହେଇଛି।
କଣ ଲେଖା ହଉଛି?
ଓଡ଼ିଆ ଭାଗବତରେ ଲେଖା ହେଇଛି।
କଣ ଲେଖା ହଉଛି?
ଅନେକ ଜନ୍ମ ପୁଣ୍ୟ ଫଳେ, ହେ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ, ହେ ମହିତଳେ।
ସ୍ୱଭାବ ରାଶି
ଆଜ୍ଞା
ଦୂତ,
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତଳେ।
ପୂର୍ବ ଜନ୍ମରେ କୋ ଜନ୍ମ ହେଇଥିଲା ଆମେ ଜାଣିନେ।
ଜାଣିନି।
ମଲା ପରେ କୋ ଜନ୍ମ ପାଇବା ଆମେ ସେ କଥା ମଧ୍ୟ କିଏ କହିପାରିବା ନାହିଁ। କିନ୍ତୁ ଭାଗବତରେ ପ୍ରମାଣ ଅଛି ଅନେକ ଜନ୍ମ ଏ ପୃଥିବୀରେ ଏମିତି ଆମେ ବହୁବାର ଜନ୍ମ ହେଇଛେ।
ହଁ।
କେତେ ଥର ଜନ୍ମ ହେଇଛେ ତାର ହିସାବ କିଛି
ନାହିଁ।
ମଣିଷ ହେଇକି ଜନ୍ମ ହେଇଥିଲେ ଏବେ ଆର ଜନ୍ମରେ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ହେଇଥିଲା ଆମେ ଜାଣିନେ।
ଆଚ୍ଛା।
କି ପର ଜନ୍ମରେ ମଧ୍ୟ ଆମେ ମଣିଷ କି ଦେବତା କି ଘୁଷୁରି ନାଙ୍ଗୁଡିଆ ପୋକ ହେବା ଆମେ ସେ କଥା କି କହିପାରିବା କିନ୍ତୁ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲିକିରି ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ କାହିଁକି ନା ଏ ଜୀବାତ୍ମା, ଏ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମିବା ପରେ ଶେଷକୁ ମଣିଷ ଜନ୍ମଟା ମିଳୁଛି ଆଜ୍ଞା।
ନାହିଁ। ମହିତଳେ। ଆଚ୍ଛା,
କଠୋପନିଷଦରେ ଲେଖା ହେଇଛି।
ଆଚ୍ଛା, କଣ?
ସ୍ଥାବର ବିଂଶ ଲକ୍ଷକ ନବ ଲକ୍ଷକ ଜଳଜ କୁର୍ମିଣା ରୁଦ୍ର ଲକ୍ଷ ଚ 10 ଲକ୍ଷ ଚ ପତଙ୍ଗା।
ଆଚ୍ଛା।
30 ଲକ୍ଷ ଚ ଚତୁର୍ଲକ୍ଷଣ ବାନର ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ।
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷକ, ବିଂଶ ବୋଲେ 20।
20।
ଗଛ ବୃକ୍ଷ ହେଇକିରି 20 ଲକ୍ଷ ଜନ୍ମ ହେଇଛି।
20 ଲକ୍ଷ।
9 ଲକ୍ଷ ଚ ପତଙ୍ଗା, 9 ଲକ୍ଷ ଚ ଜଳଜ।
ଆଚ୍ଛା।
ଜଳଚର ପ୍ରାଣୀ ମାଛ କଇଁଚ ବେଙ୍ଗ ସାପ ହେଇକିରି 9 ଲକ୍ଷ ଜନ୍ମ ହେଇଛି।
29।
20 9 29। କୁର୍ମିଣା ରୁଦ୍ର ଲକ୍ଷ ଚ, ଏ ଯୋଉ ନାଙ୍ଗୁଡିଆ ପୋକ ଦଶି ପୋକ ହେଇକିରି 11 ଲକ୍ଷ ଜନ୍ମ ହେଇଛି। 29 11 10 ଲକ୍ଷ ଚ ପତଙ୍ଗା, ମଶା ମାଛି କୀଟ ହେଇକିରି 10 ଲକ୍ଷ ଜନ୍ମ ହେଇଛି।
40। 50।
ତିର୍ଯକ 30 ଲକ୍ଷ ଚ, ତିର୍ଯକ ବୋଲେ ପଶୁ ଯୋନିରେ ଜନ୍ମ ହେଇଛି 30 ଲକ୍ଷ।
30 ଲକ୍ଷ।
କେତେ ହେଲା?
80।
80। ଚତୁର୍ଲକ୍ଷଣ ବାନର ମାଙ୍କଡ ହଉଛି 4 ଲକ୍ଷ। କେତେ ହେଲା?
84।
84 ଲକ୍ଷ ଯୋନିରେ ଭ୍ରମି ଭ୍ରମି ଶେଷକୁ ଗଛ ବୃକ୍ଷ ଦଶି ପୋକ ନାଙ୍ଗୁଡିଆ ପୋକ ମାଛ କଇଁଚ ବେଙ୍ଗ ସାପ ଜନ୍ମ ପାଇ ପାଇକିରି ଶେଷକୁ ଏ ମଣିଷ ଜନ୍ମକୁ ଆଜ୍ଞା ଆସିଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
କେତେ ପୁଣ୍ୟ କରିଥିବା ଯୋଗୁଁ ଏମିତି କେତେ ଜନ୍ମ ପୁରସ୍କାର ସ୍ୱରୂପ ଭଗବାନ ଆମେ ମଣିଷ ଜନ୍ମଟା ଦେଲେ।
ହଁ।
ଏଣୁ କରି ଆଜ୍ଞା ଏ ଯୋଉ କିତି ଜନ୍ମରେ ଯଦି ମଣିଷ ଜନ୍ମଟା ପାଇଛେ, ଏ ମଣିଷ ଜନ୍ମଟା କାହିଁକି ଦେଇଛନ୍ତି ଆଜ୍ଞା?
କାହିଁକି?
ଆଉ କଣ କୁକୁର ଘୁଷୁରି ହବ କି ଆଉ?
ନାହିଁ।
ନାହିଁ। ଆଉ ଥରେ ଦେବତା ହେବା ପାଇଁ ଇଚ୍ଛା କର, ଉପରକୁ ଯିବା ପାଇଁ ଇଚ୍ଛା କର। ଜନ୍ମ ଚକ୍ରରେ ପଡି ଯଦି ପାପ କରିବ, ଆଉ ଥରେ ତଳକୁ ପଳେଇବାକୁ ପଡିବ।
ପଡିବ।
ଏ ମଣିଷ ଏକା କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପକେଇକିରି ଆମେ ଆଉଥରେ ଜନ୍ମ ହେବାକୁ ପଡିବ। ଯଦି ଭଲ କାମ କଲେ ଦେବତା କି ମଣିଷ ହେଇକିରି ଜନ୍ମ ହେବା, ପାପ କର୍ମ କଲେ ଆଉ ଥରେ କୁକୁର କି ଘୁଷୁରି ଜନ୍ମ ଯାଇକିରି ଆମେ ଆଉଥରେ ଜନ୍ମ ହେବାକୁ ଏ ଆତ୍ମା।
ପଡିବ।
ଏଣୁ କରି ଆଜ୍ଞା ନରକ ନିସ୍ତାରଣ ଦ୍ୱାର ଭଗବାନ ଯୋଉ ମଣିଷ ଜନ୍ମଟି କାହିଁକି ଦେଇଛନ୍ତି ଆଜ୍ଞା?
କାହିଁକି?
ନରକ ନିସ୍ତାରଣ ଦ୍ୱାର ମାନବ ଜନ୍ମ ଶରୀର, ଏ ଜୀବାତ୍ମାକୁ ନରକରୁ ଉଦ୍ଧାର କରିବା ପାଇଁ।
ଆଚ୍ଛା।
ଜୀବ ଯେମିତି ଆଉ ଥରେ ନରକରେ ପଡିବ ଭଗବାନଙ୍କ ପାଖରେ ପହଞ୍ଚିବ।
ନାହିଁ, ଆଚ୍ଛା।
ଇଏ ହଉଛି ମଣିଷ ଜନ୍ମ।
ନିଶ୍ଚୟ।
ହେଲେ ଭଗବାନଙ୍କ ପାଖରେ କେମିତି ପହଞ୍ଚିବ ତମେ?
କେମିତି?
ଗୋଟିଏ ଲୋକ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ଚାରିଟା ରାସ୍ତା ଦେଇଛନ୍ତି।
କୋଉଟା କୋଉଟା?
ଏ ମଣିଷ ଜନ୍ମରେ ଆମକୁ ଚାରିଟା ରାସ୍ତା ଦେଇଛନ୍ତି।
କଣ କଣ?
ଯଦି ଗୋଟିଏ ରାସ୍ତାରେ ପଳେଇଲେ ମଧ୍ୟ ତମେ ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରିବ।
କଣ?
ଭଗବାନ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ହଁ, ହଁ।
ନା ନାହିଁ?
ହଁ।
ଆଚ୍ଛା, ପାଦ ଦିଟା କଣ ପାଇଁ ଦେଇଛନ୍ତି ଭାବୁଛ?
ପାଦ ଦିଟା କାହିଁକି ଦେଇଛନ୍ତି? 500-700 ଟଙ୍କା ଚପଲ ଲଗେଇବ ବୁଟୁ, ଲୋକକୁ ଭତ୍ସନା କଲେ ମଧ୍ୟ ମାତ ମାରିବ।
ଚପଲ ପିନ୍ଧିବ, ନାତ ମାରିବ, ସେଇଥିପାଇଁ ପାଦ ଦେଇଛନ୍ତି।
ନାତ ଗୋଇଠା ମାରିବ, ହଁ।
ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ହାତ ଦିଟା ଚାକୁ ଛେଲ କାଢିବ, ପଦେ ପଦେ ହାଣିବ,
ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ହଁ।
ଆଚ୍ଛା ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ସୁପ୍ ପକୋଡ଼ା ଖାଇବ, ଭଲ ମନ୍ଦ ଖାଇବ।
ଓହୋ, ମାଉଁସ ସୁପ୍ ପକୋଡ଼ା ମାଛ ମାଂସ ଖାଇବ, ସ୍ୱାଦ ଚାଖିବ, ସେଥିପାଇଁ ଜିଭ ଖଣ୍ଡିକ ଦେଇଛନ୍ତି।
ଜିଭ ଖଣ୍ଡିକ ଦେଇଛି।
ଆଚ୍ଛା ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ସୁନା ଅଳଙ୍କାର ଲଗେଇବ, ଦେଖେଇ ହବ।
ଓହୋ, ଅଳଙ୍କାର ଲଗେଇବ, ସୁନା ଅଳଙ୍କାର ଦେଖେଇବ।
ହଁ।
ଠିକ, ତମେ ଆର ଜନ୍ମରେ ଆଉ ଏ ମଣିଷ ଜନ୍ମ ମିଳିବନି।
କଣ ହେଲା?
ଆର ଜନ୍ମରେ ଠିକ କୁକୁର କି ଘୁଷୁରି ହେଇକିରି।
କୁକୁର?
ହଇ ହେ ବାବୁ, ପାଦ ଦେଇଛନ୍ତି ନାତ ମାରିବାକୁ, ପାଦ ଦେଲେ ନାତ ମାରିବାକୁ, ହାତ ଦେଇ ଯଦି ଖଣ୍ଡା ଧରି ଘୁଷିବାକୁ, ଜୀବ ଯଦି ଖାଲି ମାଛ ମାଂସ ଖାଇବାକୁ, ନାହିଁ।
ଆଉ କଣ? ଆଉ ଆଉ କଣ? ଆଉ କଣ?
ପାଦର କାମ କଣ? ହାତର କାମ କଣ?
କଣ?
ଜିଭର କାମ କଣ?
କାମ କଣ?
ହୃଦୟର କାମ କଣ?
କାମ କଣ?
ଏ ଚାରିଟା ଦ୍ୱାରା ପାଦ, ହାତ, ଜିଭ ଆଉ ହୃଦୟ, ଏ ଚାରିଟା ଦ୍ୱାରା ମଣିଷ ଭଗବାନଙ୍କ ପାଖରେ ପହଞ୍ଚି ପାରିବ।
ପହଞ୍ଚି ପାରିବ।
କଣ କଲେ ଭଗବାନଙ୍କ ପାଖରେ ପହଞ୍ଚି?
କଣ କଲେ?
ତମେ ଯୋଉଗୁଡାକ କହିଲ, ଯଦି ଚପଲ ପିନ୍ଧିକି ନାତ ମାରିବ, ଖଣ୍ଡା ଧରିକି ଯଦି ଭୁସିବ, ଖାଲି ମାଛ ମାଂସ ଖାଇବ ଜିଭରେ, ତାହେଲେ ଠିକ ଆଉଥରେ ଲାଙ୍ଗୁଡିଆ ପୋକ ହେଇକି ଜନ୍ମ ହେବାକୁ।
ଲାଙ୍ଗୁଡିଆ ପୋକ ହେବି।
ମଣିଷ ଜନ୍ମରୁ ଆଉଥରେ ଲାଙ୍ଗୁଡିଆ ପୋକ ହବ, ତଳକୁ ପଳେଇବ। ଯଦି ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ପାଦର କାମ କଣ?
କଣ?
ହାତର କାମ କଣ?
କାମ କଣ?
ଜିଭର କାମ କଣ?
କାମ କଣ?
ହୃଦୟର କାମ କଣ?
କହ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ,
ଆଚ୍ଛା,
ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ଆଜ୍ଞା, ପାଦ ପବିତ୍ର ଯଦି ତୀର୍ଥଗାମୀ।
ଦୂତ, ଆଚ୍ଛା,
10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ କଣ?
10,000 ଟଙ୍କାର ଚପଲ ପିନ୍ଧିଲେ ମଧ୍ୟ ପାଦ କେବେ ପବିତ୍ର ହେଇଯିବ ପାଦ ପବିତ୍ର ଯଦି ତୀର୍ଥଗାମୀ, ଯଦି ତୀର୍ଥରେ ଟିକେ ପାଦ ଟିକେ ପଡିବନି।
ନାହିଁ।
ଆଜି ଆପଣମାନେ ଜାଣିଛନ୍ତି କୁମ୍ଭମେଳା ଚାଲିଛି, କୁମ୍ଭମେଳା ଚାଲିଛି ଆଜି। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯାଉଛନ୍ତି ଆଜି କୁମ୍ଭମେଳା ଦର୍ଶନ କରିବା ପାଇଁ। ଏ ପବିତ୍ର ତୀର୍ଥରେ ଯଦି ପାଦ ଟିକେ ପଡିବନି ଆଜ୍ଞା, ଠାକୁରଙ୍କ ଯଦି ମନ୍ଦିରଟା ହେଇଛି, ଠାକୁରଙ୍କ ପାଖରେ ଯଦି ପାଦ ଟିକେ ପଡିବନି ଦିନେ ଜୀବନ ଦଶା ଭିତରେ, ନା ନାହିଁ? ଏ ଜୀବନ ଯଦି ଧର୍ମ ପାଖ ସତ୍ସଙ୍ଗ ଚାଲିଛି, କୋଉଠି ହରିନାମ ଚାଲିଛି, ଯଦି ଏ ପାଦ ଟିକେ ସେ ସତ୍ସଙ୍ଗକୁ ଯଦି ଯାଇପାରିବନି, ଏ ପାଦର କିଛି ମୂଲ୍ୟ ନାହିଁ ଆଜ୍ଞା। ଏ ପାଦ ହଉଛି ଗୋଟେ ବୃକ୍ଷ ସଦୃଶ୍ୟ। ଏଣୁକରି ଭଗବାନ ଦେଇଛନ୍ତି ପାଦରେ ଚାଲିକିରି ମନ୍ଦିରକୁ ଯିବା, ତୀର୍ଥକୁ ଯିବା, ଧର୍ମପୀଠକୁ ଯିବା, ତାହେଲେ ଏ ଜୀବ ଯାଇକିରି ଭଗବାନଙ୍କ ପାଖରେ
ଆଚ୍ଛା, ଯିବା, ଯିବା, ଲାଗିବ।
କିନ୍ତୁ ଚପଲ ପିନ୍ଧିକି ନାତ ମାରିଲେ କେବେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ
ନାହିଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଆଚ୍ଛା,
ସିଧା ଚାପଡ଼ା ମାରିକିରି ଖଣ୍ଡା ଧରି ଘୁଷିଲେ କେବେ ତମେ ଭଗବାନଙ୍କୁ ପାଇପାରିବନି।
ଆଉ କଣ କଲେ?
ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଆଚ୍ଛା,
ହାତରେ କିଛି ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନ ଦେଇଛନ୍ତି। ହାତରେ ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ହାତ ଖଣ୍ଡିକ ଦେଇଛନ୍ତି ଭଗବାନ।
ଆଚ୍ଛା,
ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଥିଲେ।
କଣ କହିଥିଲେ?
ଟୀକା ଗୋବିନ୍ଦ ଚନ୍ଦ୍ର।
କିପରି?
ସେ ବହି ତ ଏବେ ଖୋଜିଲେ ଆଉ ମିଳିବନି ଆଜ୍ଞା। କୋଇଲି କେଶବ, ରାସକ୍ରୀଡ଼ା, ଟୀକା ଗୋବିନ୍ଦ ଚନ୍ଦ୍ର ଆଗରୁ ଯୋଉ ବହି ଗୁଡାକ ଥିଲା ଆଜ୍ଞା, ଏବେ କିଏ ପଢିବାକୁ ନାହିଁ କି? ପ୍ରାୟ ଘରେ ମଧ୍ୟ ଖୋଜିଲେ ମଧ୍ୟ ବହି ଗୁଡାକ ମିଳିବାଟା ଏବେ ବହିଟାର ମୂଲ୍ୟ ଅଳ୍ପ ଆଜ୍ଞା।
ନାହିଁ।
ଏତେ ମୂଲ୍ୟବାନ ଜିନିଷ ଗୁଡାକ ତା ଭିତରେ ମଣିଷକୁ ଶିଖିବା ପାଇଁ ଲେଖା ହେଇଛି ଆଜ୍ଞା। ମନବୋଧ ଚଉଦିଶା ଏତେ ଛୋଟିଆ ବହି, କିନ୍ତୁ ଏତେ ମୂଲ୍ୟବାନ ଜିନିଷ ଗୁଡାକ ତା ଭିତରେ ରହିଛି ଆଜ୍ଞା। ହେଲେ ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଲେ,
କଣ କହିଥିଲେ?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ
ତୋଳି
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ
ପଥ ସଂଖାଣି ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବି ସେ ହେବ ପଥ ସଂଖାଣି।
ମୋର ମା ମାନେ ଟିକେ ଶୁଣ ମା, ପୁରାଣ ଲେଖା ହେଇଛି, କାହିଁକି ଆମେ ନାଟକ କରୁଛୁ? ଖାଲି ହାସ୍ୟରସ ମଜା ମୌଜ ପାଇଁ ନାହିଁ, ଏ ମଣିଷ ଜୀବନକୁ ସଜାଡ଼ିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ, ଈଶ୍ୱର ପ୍ରାପ୍ତି ହେବା ପାଇଁ ହେଉଛି ପୁରାଣ ଶାସ୍ତ୍ର ଲେଖା ହେଇଛି। ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦ କହିଲେ, ବାପରେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ
ତୋଳି, ପଥ ସଂଖାଳି।
ଆରେ ତୋର 99 ରାଣୀ ଅଛନ୍ତି। ମୁକୁତା ଦେଇ ପୁଅ ଗୋବିନ୍ଦ କହିଲେ, ବାପରେ, ତୋର 99 ରାଣୀ ଅଛନ୍ତି।
ଅଛନ୍ତି।
ଆରେ ତୁ ମଲା ସମୟରେ ଏ 99 ରାଣୀ ତୋ ସାଥିରେ କିଏ ଯିବେ
ନାହିଁ।
ଯିବେନି।
ଏ 99 ରାଣୀ ତୋ ସାଥିରେ ଯିବେ ନାହିଁ। ରାଜମହଲ ଦେଖୁଛୁ, ଏ ରାଜମହଲ ମଧ୍ୟ ତୋ ସାଥିରେ ଯିବ ଜଣେ କିଏ କହିବେ କି ଆଜ୍ଞା?
ନାହିଁ।
ଜଣେ କିଏ କହିପାରିବେ କି? ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଦ୍ୱାରେ ସଖା ସୁଞ୍ଚାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। ମୁଁ କହୁଛି 500 ବରଣ ଜମି ଅର୍ଜିଛି, ଛାତି ଫୁଲେଇକି କହୁଛି, 50ଟା ଘର କିଣିଛି। ବାବୁ ମଲାବେଳକୁ ଯିବ ଏ ଜମି ସାଥିରେ ଯିବ?
ନାହିଁ।
ଏ ଘର ସାଥିରେ ଯିବ?
ନା ନା।
ଯୋଉଠି ଥିବା କଥା ସେଇଠି ରହିଯିବ। କୋଉ ମୁହୂର୍ତ୍ତରେ ମରିଯିବ ଆଜ୍ଞା ସେ କଥା ଆମେ କିଏ ଜାଣିନେ। ଆଜି କଥା କଣ ହବ ଏ ନିଶ୍ୱାସକୁ ବିଶ୍ୱାସ
ନାହିଁ।
ନାହିଁ।
ନଳିନୀ ଦଳଗତ ଜଳମିତି ତରଳମ ତଦ୍ବତ୍ ଜୀବନ ମଦିଶେ ଚପଳଂ କ୍ଷଣମିୟ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ନଳିନୀ ଯେ ପଦ୍ମ, ଦଳ ଅର୍ଥାତ ପତ୍ର, ପଦ୍ମପତ୍ରରେ ପାଣି ଯେମିତି ଟଳମଳ, ମଣିଷ ଜୀବନଟା ମଧ୍ୟ ଆଜ୍ଞା
ଠିକ ସେଇ ପ୍ରକାର
ଟଳମଳ ହଉଛି।
ଖାଇବା ଭାତକୁ ମଧ୍ୟ ଆଶା ନାହିଁ ବୋଲିକିରି ଆମେ କହୁଛେ। ଭାତ ବଢା ହେଇଥିବ ମଧ୍ୟ ସେ ଭାତକୁ ମଧ୍ୟ ଆମର ଆଶା ନାହିଁ। ଏଣୁକରି ଆଜ୍ଞା ନିଶ୍ୱାସକୁ କେବେ ବିଶ୍ୱାସ ନାହିଁ।
ନାହିଁ।
ଆଚ୍ଛା, ନିଜର ଜୀବନ ଉପରେ ଭରସା ନାହିଁ, ଏ ସମ୍ପତ୍ତି କାହିଁକି ଭରସା କରିବା? ଏ ସମ୍ପତ୍ତି କାହିଁକି ଭରସା କରିବା?
କରିବା।
କିଛି ନାହିଁ ଆଜ୍ଞା, କେବଳ ଖାଲି ମୋହମାୟାଟା ଆଜ୍ଞା ଲାଗିଛି ଆଜ୍ଞା। ଧନାନି ଭୂମ ପଶୁବତ୍ସ ଗୋଷ୍ଠେ, ଗୋଠୁଡ଼ି ହବ ଗାଈ ରଖିଥିବ, ମଲାଳୁ ଏ ଗାଈ ସାଥିରେ ଯିବ?
ନା।